ଜୟ ଜଗନ୍ନାଥ ଭାଇମାନେ। ମୁଁ ଦେଖିଲି ଗାଣ୍ଡିବଧାରୀ ଅର୍ଜୁନ ହିନ୍ଦୀ ଭାଷାରେ, ହିନ୍ଦୀ ଲାଙ୍ଗୁଏଜରେ ମୁଁ ଦେଖିଲି। ଭାଇମାନେ, A to Z film ବହୁତ ବଢ଼ିଆ ଅଛି। ବରୁଣ ତେଜ ଷ୍ଟାରକାଷ୍ଟର ଅଛନ୍ତି। ତାପରେ ଆମ ନୂଆ ହିରୋଇନ୍ ଯେଉଁ ଅଖିଲ ଅକ୍କିନେନୀଙ୍କ ସହିତ ଥିଲେ ଏଜେଣ୍ଟରେ, ସିଏ ମଧ୍ୟ ହିରୋଇନ୍ ଅଛନ୍ତି। ତ ଫିଲ୍ମ ଷ୍ଟାର୍ଟ ହେଉଛି କେଉଁଠୁ? ଗୋଟେ ମିନିଷ୍ଟର, ମାନେ କ'ଣ ଗୋଟେ ରାଜନୀତି କ୍ଷେତ୍ରରେ ଗୋଟେ ଫିଲ୍ମ ଆରମ୍ଭ ହେଉଛି। କ'ଣ ଗୋଟେ ଜିନିଷ ସେ ବଞ୍ଚେଇବାକୁ ଚାହୁଁଛନ୍ତି, ମାନେ ଗାର୍ବେଜ୍ ଉପରେ ନେଇକି କ'ଣ ଜମିନ, ମାନେ ମାଟିକି ବଞ୍ଚେଇବାକୁ ଚାହୁଁଛନ୍ତି। କ'ଣ ସେ ଆକ୍ଚୁଆଲି ଫିଲ୍ମ କିଛି ଆକ୍ଚୁଆଲି ବୁଝିପାରିଲିନି। କ'ଣ ସେଥିପାଇଁ କେତେ ଚର୍ମ ରୋଗ ହେଉଛି, କେତେ ଅବଳା ଦୁର୍ବଳା ଶିଶୁ ଜନ୍ମ ହେଉଛନ୍ତି, କେତେ ଲୋକଙ୍କର କ'ଣ କ୍ଷତି ହେଉଛି। ତ ଆମର ହିରୋ ଯିଏ ବରୁଣ ତେଜ, ତାଙ୍କ ମାଆ ବି ସେ ରୋଗର ଶିକାର ହେଇଛନ୍ତି, ସେ ସେଇଟା ପଛରେ ଜାଣିଥିବେ। ତ ଭାଇମାନେ, ଆପଣମାନେ ଫିଲ୍ମ ଦେଖିଲେ, ଫିଲ୍ମ A to Z ବଢ଼ିଆ ଅଛି, ଷ୍ଟୋରି ବଢ଼ିଆ ଅଛି, କଣ୍ଟେଣ୍ଟ ବହୁତ ବଢ଼ିଆ ଅଛି। କିନ୍ତୁ କିଛିଟା ସିନ୍ ମୋତେ ଲାଗିଲା କି ଏ ନଥିଲେ ଭଲ ହେଇଥାନ୍ତା। କିଛି ଗୋଟେ ଲଭ୍ ସିନ୍ ପଳେଇ ଆସୁଛି, ବେଳେବେଳେ ଅଲଗା କିଛି ସିନ୍ ପଳେଇ ଆସୁଛି, ଯେଉଁ ଯେଉଁ ସିନ୍ କି କିଛିର ଭ୍ୟାଲୁ ନାହିଁ ତାର। ତ ଭିଏଫଏକ୍ସ ଟିକେ ମୋତେ କାହିଁ ଲାଗିଲା ଲୋ ଅଛି ବୋଲି। ମାନେ ଯେତେବେଳେ ବରୁଣ ତେଜ ଲାଷ୍ଟକୁ ଫାଇଟିଂ କରୁଥିବେ, ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡରେ ବୁମ୍ ହେବାଟା, ତ ନହେଲେ XYZ ସବୁ ବଢ଼ିଆ ଅଛି। ବରୁଣ ତେଜ ବି ଗୋଟେ ଯେଉଁ କୁହନ୍ତିନି ପଜିଟିଭ୍ ରେସ୍ପନ୍ସ ମିଳିବ। ଭାଇମାନେ ଡିଷ୍ଟର୍ବ ବହୁତ କରୁଛନ୍ତି ଭାଇମାନେ, ଜଲ୍ଦି ଜଲ୍ଦି ଭିଡ଼ିଓ ଛାଡ଼ତେ ପଡ଼ିବ ମୋତେ। ତ ଭାଇମାନେ ଦେଖନ୍ତୁ, ଗାଣ୍ଡିବଧାରୀ ଅର୍ଜୁନ ବହୁତ ବଢ଼ିଆ ଫିଲ୍ମ, ଆପଣ ହଲ୍ରେ ଦେଖନ୍ତୁ। ମୁଁ ତାକୁ ଟେଲିଗ୍ରାମର ଲିଙ୍କରେ ଦେଖିଲି, ବଢ଼ିଆ ଫିଲ୍ମ ହେଇଛି, ମସ୍ତ ଫିଲ୍ମ, mobile film, nice film. ତ ଭାଇମାନେ, ଆପଣମାନେ ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। କେତେ ଡିଷ୍ଟର୍ବ କରୁଛନ୍ତି ଭାଇମାନେ ଇଏ ମୋତେ। ତ ରହିଲି ଭାଇମାନେ, ରାମ ରାମ, ନମସ୍କାର।